ଆଜ୍ଞାମାନେ ନମସ୍କାର। ସ୍ୱାଗତ କରୁଛୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପେଟ୍ ପ୍ଲାନେଟ୍ ଓଡ଼ିଶା କି। ଆମର ବହୁତ ଗୁଡ଼ିଏ ଦର୍ଶକ ବନ୍ଧୁମାନେ କ୍ୱେଶ୍ଚନ୍ କରିଥିଲେ ଯେ ମୁସ୍କୋବି ଡଗ୍ଟା ବରଷକ ହାରାହାରି କେତେଟା ଅଣ୍ଡା ପାର୍ସି ଆଉ କେତେଟା ଚିକ୍ସ ପ୍ରଡକ୍ସନ୍ କର୍ସି। ସେ ବିଷୟରେ ଆଜକା ଗୋଟେ ଛୋଟ ଇନଫର୍ମେସନ୍ ଭିଡ଼ିଓ ଗୋଟେ ନେଇକରି ଆସିଛୁ। ତ ଆପଣମାନେ ଭିଡ଼ିଓର ଲାଷ୍ଟ ତକ୍ ବନେଇ ରହୁନ୍। ମୁସ୍କୋବି ଡକ୍, ଯେନ୍ଟାକି ଆମେ ତାକେ ମୋତି ହଂସ କହେସୁଁ, କିଛି କିଛି ଲୋକମାନେ ଚାଇନା ବତକ କହେସନ୍। ମୁସ୍କୋବି ଡକ୍ଟା ଆଜ୍ଞା ମାନେ ବରଷକ ହାରାହାରି 3ରୁ 4 ଥର ବ୍ରିଡ଼ିଂ କର୍ସି। ଏଭରେଜ୍ ଗୋଟେ ସିଜନ୍ରେ 15ରୁ ଧରିକରି 25ଟା ଭିତରେ ଅଣ୍ଡା ପାର୍ସି। ସପୋଜ୍ 20ଟା ଧରିନେଲେ 4 ଥରକି ହେଇଗଲାନ 80ଟା ହେଇଗଲାନ। ଏଭରେଜ୍ 70ରୁ 80ଟା ଏକ ବରଷକ ଆସିଯାଉଛେ। ଆଉ ଛୁଆ ମଧ୍ୟ ଆମେ ଯଦି ହିସାବ କର୍ମା ତ 70ରୁ 80ଟା ଛୁଆ ଆସିଯିବେ। 80ଟା ଛୁଆ ଆସିଗଲେ ଆଜ୍ଞା ମାନେ, ଗୋଟେ ଫ୍ୟାମିଲି ଯଦି 80ଟା ଛୁଆ ପ୍ରଡକ୍ସନ୍ ଦଉଛେ ତ ବର୍ଷକୁ ଆପଣମାନେ 8,000 ଟଙ୍କା ଇନକମ୍ କରିପାରିବେ। ଗୋଟେ ଛୁଆ ତ ଇଜିଲି 100 ଟଙ୍କା ସେଲ୍ କରିପାରିବେ। ଦିନକିଆ ଛୁଆ ଆଜ୍ଞା ମାନେ 100 ଟଙ୍କାରେ ଇଜିଲି ସେଲ୍ ହେଇଯାଉଛି। ତ ଆପଣ ଯଦି 10ଟା ଫିମେଲ୍ ଘରେ ରଖିଛନ୍ ତ ପ୍ରଡକ୍ସନ୍ ବହୁତ ବଢ଼ିଆ ଆସ୍ବା। 10ଟା ଫିମେଲ୍ ରଖିଛନ୍ ତ ମାନେ ନୁହେଁ କି ସବୁ ଏକେ ଥର ବ୍ରିଡ଼ିଂ କରିବେ, ମାନେ ଆଗ ପଛ ଆଗ ପଛ ହେଇକରି ବ୍ରିଡ଼ିଂ କରସନ୍। ଆଉ ପ୍ଲସ୍ ହେଲା ଆପଣମାନେ ଟିକେ ଖାଦ୍ୟ ଭଲସେ ତାକୁ ଦେବାର୍ ପଡ଼ବା। ମଲ୍ଟିଭିଟାମିନ୍ ହେଲା, କ୍ୟାଲସିୟମ୍ ହେଲା, ଏସବୁ ସପ୍ଲିମେଣ୍ଟ ଦଉଛନ୍ ତ ଆପଣମାନେ ଏଗ୍ ପ୍ରଡକ୍ସନ୍ଟା ଭଲ୍ ଆସ୍ବା। ତାପରେ ମେଲ୍ଟା ଯେନ୍ଟା ମୁସ୍କୋବିର ମେଲ୍ ଏ, ମେଲ୍ ମଧ୍ୟ ଷ୍ଟ୍ରଙ୍ଗ ହେବାର୍ କଥା। ଭଲ୍ କ୍ରସିଂ ହଉଛେ ତ ଭଲ୍ ପ୍ରଡକ୍ସନ୍ ଆସ୍ବା, ଆପଣମାନେ ପ୍ରଫିଟ୍ ମାର୍ଜିନ୍ ନେଇପାରିବେ। ମୁସ୍କୋବି ଡଗ୍ ଫାର୍ମିଂ ଗୋଟେ ଆଜ୍ଞା ମାନେ ପ୍ରଫିଟେବଲ୍ସ ବିଜନେସ୍ ଆଇଡ଼ିଆ। ଆପଣମାନେ ତାକେ କମ୍ ଜାଗାରେ ମିନିମମ୍ ଇନଭେଷ୍ଟମେଣ୍ଟରେ ଷ୍ଟାର୍ଟିଂ କରିପାରିବେ। ତ ଆପଣମାନେ ଚାହିଁଲେ ଛୋଟରୁ ଷ୍ଟାର୍ଟ କରିପାରିବେ କିମ୍ବା ବଡ଼ରୁ ମଧ୍ୟ ଷ୍ଟାର୍ଟ କରିପାରିବେ। ଏଡଲ୍ଟଟା ଆଜ୍ଞା ମାନେ 5ଟା 6ଟା ଫିମେଲ୍, ଦୁଇ ତିନିଟା ମେଲ୍ରୁ ଆପଣମାନେ ଇଜିଲି ଷ୍ଟାର୍ଟ କରିପାରିବେ ଆଉ ଧୀରେ ଧୀରେ ତାକେ ଆଗକେ ବଢ଼େଇ ପାରିବେ। ସବୁଥିରୁ ବଡ଼ ପଏଣ୍ଟ ହେଲା ଆଜ୍ଞା ମାନେ ମାର୍କେଟିଂରେ ତା ଡିମାଣ୍ଡଟା ବହୁତ ବଢ଼ିଆ ଅଛି। ସେକେଣ୍ଡ ପଏଣ୍ଟ ହେଲା ମାନେ ତାକେ ବହୁତ କମ୍ ସମୟରେ ବେମାର ସେମାର ନାଇଁ ହୁଏ, ତାର ଇମ୍ୟୁନିଟି ପାୱାରଟା ବହୁତ ଷ୍ଟ୍ରଙ୍ଗ ରହୁଛେ। ଆଉ ଥାର୍ଡ଼ରେ ହେଲା ଆଜ୍ଞା ମାନେ ପୁରା ମେସିନ୍ ଭଲା ହି ନିଜର ଅଣ୍ଡାରେ ବସିକରି ଚିକ୍ସ ପ୍ରଡକ୍ସନ୍ ବାହାର କରାସି। ତ ବହୁତ ବଢ଼ିଆ ଜିନିଷଟିଏ ମସ୍କୋବି ଡଗ୍ ଫାର୍ମିଂ ବୋଇଲେ। ତ ଆପଣମାନେ କମ୍ରୁ ଷ୍ଟାର୍ଟିଂ କରିପାରିବେ, ଧୀରେ ଧୀରେ ଆଗକେ ତାକେ ନେଇପାରିବେ। ତ ବହୁତ ଗୁଡ଼ିଏ ଯେନ୍ଟା ଦେଖିପାରୁଥିବେ, ମୋର୍ ପାଖେ ହ୍ୱାଇଟ୍ଟା ଅଛନ୍। କିଛି ଆମର୍ ଭାଇମାନେ ଆସିଥିଲେ ଘରକେ, ଏଇଟା ହ୍ୱାଇଟ୍ ପ୍ୟାକିଂ ବଏଲେ। ତ ଆପଣମାନେ ବଡ଼ ଏଡଲ୍ଟ ସାଇଜ୍ ମଧ୍ୟ ଦେଖିପାରିଥିବେ, ହ୍ୱାଇଟ୍, ପିଓର ହ୍ୱାଇଟ୍ କଲର୍ ମଧ୍ୟ ମୁସ୍କୋବି ଦେଖବାର୍ ମିଲ୍ସି। ବାକି ଛୋଟ ଅଛନ୍ ଯେହେତୁ ତ ହ୍ୱାଇଟ୍ ପ୍ୟାକିଂ ଆଉ ମୁସ୍କୋବିଟା ସେମ୍ ଦେଖାଯାଉଛନ୍। ବାକି ଆପଣମାନେ ଗୋଟେ ଜିନିଷ୍କେ ମାର୍କିଂ କରିବେ, ମୁସ୍କୋବିର ସାଉଣ୍ଡଟା ଅଲଗା ଆସ୍ବା ଆଉ ହ୍ୱାଇଟ୍ ପ୍ୟାକିଂର ସାଉଣ୍ଡଟା ଅଲଗା ଆସ୍ବା, ସାଉଣ୍ଡ ଅଲଗା ଆସ୍ବା। ଆଉ ଆପଣ ତାକେ ଦେଖିଲେ ଜାଣିପାରିବେ, ଯାହାର ଆଇଡ଼ିଆ ଅଛି, ଯିଏ ରଖିଛେ ସେ ଖାଲି ଜାଣିପାରବା। ଆଉ ଗୋଟେ କଥା ଆଜ୍ଞା ମାନେ, ଯେତେବେଲେ ଗୋଟେ ମୁସ୍କୋବି ଡଗ୍ଟା ଏଡଲ୍ଟସରେ ଆସିଯାଉଛି, ଫିମେଲ୍ର ବଡ଼ି ଓଜନଟା 2ରୁ 2.5 କିଲୋ ଭିତରେ ରହୁଛି ଆଉ ମେଲ୍ର 3.5, 4, 4.5, 5 ଏନ୍ତା ରହୁଛି। ଏଭରେଜ୍ ରହୁଛି 4ରୁ 5 ଭିତରେ ରହୁଛି। ଆଉ ଆପଣ ତାକେ ଯେତେବେଳେ ଏଡଲ୍ଟସ ଆସିବେ, ସ୍ପଟ୍ଟା ଠଣ ଉପରେ ତାର୍ ନୋଜ୍ରେ ମୋତି ଭଳିଆ ରେଡ୍ କଲର୍ ହେବା, ସେଟା ତାର୍ ଅରିଜିନାଲ୍ର ପେହଚାନ। ଆଉ ଫିମେଲ୍ଟା ସାଉଣ୍ଡ କର୍ବା, ମେଲ୍ଟା ସଁ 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 କର୍ବା, ସାପ୍ ଭଳିଆ ଏନ୍ତା ସଁ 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 ଏନ୍ତା କର୍ସନ୍। ଆଉ ଦେଖବାର୍କେ ମତେ ବହୁତ ବଢ଼ିଆ ମାନେ ସୁନ୍ଦର ଦେଖାଯାଏସନ୍। ଆଜକା ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍ ଭିଡ଼ିଓ ଗୋଟେ। ତ ଆମର ଯେନ୍ ବି ଦର୍ଶକ ବନ୍ଧୁମାନେ କିଛି ବି ଚିକ୍ସ ଇନକ୍ୱାରି ଅଛି, ଆପଣମାନେ ଆମକୁ ଯୋଗାଯୋଗ କରିପାରିବେ।